ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ସିମେଇର ମସଲା ଦିଆ ଉପମା। ପ୍ରାୟ ସବୁଦିନ ତ ସୁଜିର ଉପମା ଖାଉଛନ୍ତି, ଆଜି ଥରେ ବନେଇକି ସିମେଇର ମସଲା ଦେଇକି ଉପମା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପ୍ରଥମେ ତ କଡ଼େଇ ଗରମ କରିକି ତେଲ ଗୋଟେ ଚାମଚ ଦିଆହେବ। ତାପରେ ଗୋଟେ ବାଉଲ ସିମେଇ ଦେବା, ଟିକେ ରୋଷ୍ଟ କରିକି ତାପରେ ତାକୁ କାଢ଼ିଦେବା। ବେଶୀ ଭାଜିବେନି, ଟିକେ ଖାଲି ହାଲକା ଭାଜିକି ତାକୁ କାଢ଼ିଦେବେ। ତାପରେ ଆଉ ଥରେ ପୁଣି କରେଇ ଗରମ କରି ତେଲ 3 ଚାମଚ ଦେବା। ତାପରେ ଗୋଟେ ଚାମଚ ଜିରା ଫୁଟେଇବା। ପୁରା ତେଲ ଭଲସେ ଗରମ ହେବା ଦରକାର। ତାପରେ ଅଦା ଛେଚା କିଛି ପକେଇବା। ତାପରେ କଞ୍ଚା ଲଙ୍କା ଦେବା। ତାପରେ ବୁଟ ଡାଲି 2 ଚାମଚ ପକେଇବା। ତାପରେ ତାକୁ ଭାଜିଦେବା ଟିକେ ଟିକେ, ଖାଲି ବୁଟ ଡାଲି ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ କିଛି ବାଦାମ ପକାଇବା। ବାଦାମର ବାସ୍ନାଟା ବହୁତ ବଢ଼ିଆ ଆସେ ଉପମାରେ, ସେଥିପାଇଁ ବାଦାମ ସ୍କିପ୍ ଜମା ବି କରିବେନି। ଟିକେ ଭାଜିଗଲା ପରେ ବାଦାମ, ପ୍ରଥମେ ପିଆଜ ପକାଇବେ। ମୁଁ ଭୁଲରେ ଯେଉଁ ଗାଜର ଦେଇଦେଇଛି। ତାପରେ ଭୃସଙ୍ଗା ପତ୍ର ଦେବେ କିଛି। ତାପରେ ପିଆଜ ଦେବେ, ତାପରେ ଗାଜର ଦେବେ। ଏମିତି ବଡ଼ ବଡ଼ ସାଇଜ୍ର ଟିକେ ପିଆଜ କାଟିବେ, ଭଲ ଲାଗିବ ଖାଇବାକୁ। ତାପରେ ଆଳୁ କାଟିକି ପକାଇବେ ଏବଂ ଲୁଣ ଦେବେ। ତାପରେ ଭାଜିବେ କିଛି ସମୟ ପରେ, କିଛି ସମୟ ଭାଜିବେ ଭଲସେ। ଲୁଣ ସ୍ୱାଦ ଅନୁସାରେ ସବୁବେଳେ ଦେବେ। ତାପରେ ଘୋଡ଼େଇକି ଦେବେ। ପୁଣି କଭର ଖୋଲିକି ଟିକେ ଭାଜିଦେବେ। ଯେତେ ପର୍ଯ୍ୟନ୍ତ ପରିବା ଗୁଡ଼ିକ ସିଝି ନଯାଇଛି, ସେତେ ପର୍ଯ୍ୟନ୍ତ ଭାଜିବେ। ପରିବା ସିଝିଗଲାଣି, ଏବେ ମଟର ଛୁଇଁ ଦେଇଦେବା କିଛି। ଆପଣ ଚାହିଁଲେ କ୍ୟାପ୍ସିକମ୍, ବିନ୍ସ, ମନ ଇଚ୍ଛା ଯେଉଁ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଦେଇପାରିବେ। ତାପରେ ବିଲାତି କାଟିକି ଦେବେ, ଛୋଟ ଛୋଟ କାଟିକି ବିଲାତି ପକାଇବେ। ଟିକେ ଖଟା ଖଟା ଟେଷ୍ଟ ଆସିବ, ଭଲ ଲାଗିବ ଖାଇବାକୁ। ଏମିତି ଥରେ ଖାଇକି ଦେଖନ୍ତୁ, ଚାଉମିନ ବି ଭୁଲିଯିବେ। ଟିକେ ହଳଦୀ ଗୁଣ୍ଡ ଦେବା, ଭଲ କଲର୍ ଆସିବ। ତାପରେ ଧଣିଆ ଗୁଣ୍ଡ ଗୋଟେ ଚାମଚ ଧଣିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେବେ। ତାପରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଭାଜିକି ଭଲ ଭାବରେ ଭାଜିବେ। ତାପରେ ପାଣି, ଗରମ ପାଣି କରିକି ରଖିଥିବେ, ଗରମ ପାଣି ଦେବେ। ଯେତିକି ସିମେଇ ନେଇଥିବେ ତାର 2 ଗୁଣା ପାଣି ଦେବେ। ଆଉ ମ୍ୟାଜିକ୍ ମସଲା ଦେବେ, ନହେଲେ ଚିଙ୍ଗ୍ସର ଚାଉମିନ ମସଲା ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଚାଟ୍ ମସଲା ଟିକେ ନିହାତି ଦେବେ। ତାପରେ ପାଣି ଟିକେ ଫୁଟିଗଲେ ସିମେଇ ଗୁଡ଼ିକ ସବୁ ପକାଇଦେବେ। ତାପରେ ଟିକେ କଭର୍ କରିଦେଲେ ସିମେଇ ସିଝିଯିବ। ପରିବା ତ ସିଝିଯାଇଛି, ସିମେଇ ଗୁଡ଼ିକ ମଧ୍ୟ ସିଝିଯିବ। ଏବେ କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ସିମେଇ ଗୁଡ଼ିକ ପୁରା ଗୋଟା ଗୋଟା ଅଛି, ପରିବା ମଧ୍ୟ ସିଝିଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ପିଲାମାନେ ଦେଖିକି ତ ଖାଇବାକୁ ଇଚ୍ଛା ହେବ। ତାପରେ ଧନିଆ ପତ୍ର କିଛି ଦେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ସିମେଇ, ମସଲାଦାର ସିମେଇ ଉପମା। ଏମିତି ଥରେ ସାଙ୍ଗମାନେ ବନେଇକି ଖାଆନ୍ତୁ ଏବଂ ପିଲାମାନଙ୍କୁ ଖୁଆନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।